ରାଜଧାନୀର ଅଗ୍ନିଶମ ବିଭାଗର 450 ଜଣିଆ ଟିମ୍ ରାସ୍ତାରୁ ଗଛ କାଟିବା, ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଭୂତିଭୂଷଣ ରଣା।
ବିପଦର ବନ୍ଧୁ ଓଡ୍ରାଫ୍ ଟିମ୍। ରାସ୍ତା ସଫେଇଠାରୁ ଆରମ୍ଭ କରି ଗମନାଗମନ, ଯାତାୟାତ ସବୁ କ୍ଷେତ୍ରରେ ଏମାନେ ଆଗଭର। ଆଉ ଇଏ ହେଉଛି କ୍ୟାପିଟାଲ ଥାନା ନିକଟରେ ଗୋଟେ ଓଡ୍ରାଫ୍ ୟୁନିଟ୍ ବର୍ତ୍ତମାନ ବାହାରୁଛନ୍ତି। କିଛି ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁ ଅନୁସାରେ ସିଏ ସଫେଇ ପାଇଁ ବାହାରୁଛନ୍ତି।
ଆମେ ପ୍ରାୟ ବଟାଲିୟନରୁ 6ଟା ୟୁନିଟ୍, 6ଟା ଟିମ୍ ବାହାରିଛୁ। ଆଉ ସକାଳ 6ଟା 6:30ରୁ ଆମ କାମ ଆରମ୍ଭ ହେଉଛି, ପ୍ରାୟ ସନ୍ଧ୍ୟା 7ଟା ବାଜିଯାଉଛି କାମ ସରିଲା ବେଳକୁ। ଆଜିକି 8 ଦିନ 9 ଦିନ ହେଇଗଲାଣି କାମ ଚାଲିଛି। ଆଉ ଅଳ୍ପ ଦିନ ଭିତରେ ଭୁବନେଶ୍ୱର ଅବସ୍ଥା ସୁଧୁରିଯିବ ଧୀରେ ଧୀରେ।
ଚ୍ୟାଲେଞ୍ଜିଂ ହେଉଛି, ଆପଣ ଯେତେ କାମ କରୁଛନ୍ତି ସବୁ?
ଚ୍ୟାଲେଞ୍ଜିଂ ତ ହେଉଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଗୋଟେ ଗୋଟେ ଗଛ ଘର ଉପରେ ମାଡ଼ି ବସିଛି, ତାକୁ ସେଫଲି କାଟିବାକୁ ପଡ଼ୁଛି, ଯେମିତିକି ଘର ଉପରେ କିଛି ଆଞ୍ଚ ନ ଆସୁ, ସେଭଳି ଆମକୁ କାମ କରିବାକୁ ପଡ଼ୁଛି।
ବର୍ତ୍ତମାନ ଆମର 5ଟା ଟିମ୍ ବର୍ତ୍ତମାନ ଆମର କମିଶନର ଅଣ୍ଡରରେ ଅଛୁ, ଆଉ ଆମେ ତ କ୍ୟାପିଟାଲ ଥାନା ଅଣ୍ଡରରେ ଅଛୁ। ଯେହେତୁ ଆମର ଏ ଭୁବନେଶ୍ୱରରେ ଯେତିକି କ୍ଷୟକ୍ଷତି ହେଇଛି ଏ ଫାନି ଇଏରେ, 2 ତାରିଖରୁ ଆମେ କଣ୍ଟିନ୍ୟୁ ଆମର ରେସ୍କ୍ୟୁ ଚାଲିଛୁ, ଜାରି ରଖିଛୁ। ତାପରେ ବି ଯେଉଁ ଜାଗାରେ ଆମକୁ ଚ୍ୟାଲେଞ୍ଜେସ୍, ତ ଯେଉଁ ଜାଗାରେ ଆମର ବଡ଼ ବଡ଼ ଗଛ ପଡ଼ିଯାଇଛି ଘର ଉପରେ କିମ୍ବା ରୋଡ଼ରେ, ତାକୁ ଆଗେ ପ୍ରଥମେ ତ ଆମେ ରୋଡ଼ କ୍ଲିନିଂ କରୁଛୁ, ତାପରେ ଘରକୁ ଆମେ ଯାଉଛୁ। କାହିଁକିନା ଯେହେତୁ ଯାନବାହନ ଆଗେ ପ୍ରଥମ, ତେଣୁକରି ରୋଡ଼ କ୍ଲିନିଂଟା ଆମ ଯାତାୟାତ ପାଇଁ। ତାପରେ ଏବେ ଘର ସବୁ ଆମର ଯେତିକି ଯାହାର ସବୁ ଅସୁବିଧାରେ ଅଛନ୍ତି, ଘର ଉପରେ ଯେଉଁଗୁଡ଼ା ପଡ଼ିଯାଇଛି ତାକୁ କ୍ଲିନିଂ ଚାଲିଛି।
ଚ୍ୟାଲେଞ୍ଜ ମାନେ ପବନ ଯେତେ ବର୍ଷା ହେଉଛି, ମାନେ ଆମେ ଏତେ ପରିଶ୍ରମ କରୁଛୁ ଯେ ମାନେ ଆମେ ଯେଉଁ ପବନ ଯେଉଁ ମାଡ଼ ଖାଇକି, ଯେଉଁ ବର୍ଷା ମାଡ଼ ଖାଇକି ସେଥିରେ ଆମର କାମ ଚାଲିଥିଲା। ବହୁତ ଆମେ କିଛି ବହୁତ କିଛି ଗଛ ଆମେ ମାନେ କାଟି ଛେପି ଚାଲିଥିଲୁ। ଲୋକ ବି ସବୁ ମାନେ ଘରେ ମାନେ ରାସ୍ତାରେ ମାନେ ଯିବା ଆସିବା ଡରିଲେ କଷିକି। ସେଥିରେ ଆମେ ଗାଡ଼ି ଲଗେଇକି ସବୁ ମେସିନ୍ ଚଲେଇଥିଲୁ। ତାକୁ ଆମର ଖରା ଦୂରୁ ଯେଉଁ ବଡ଼ ବଡ଼ ଗଛ ଆମେ କାଟିବା ପାଇଁ ବହୁତ କଷ୍ଟ ପଡ଼ୁଛି ଆମକୁ ଆଜ୍ଞା।
ଇଏ ହେଉଛି ଓଡ୍ରାଫ୍ ୟୁନିଟ୍, ଯିଏ ବାତ୍ୟା ସମୟରେ ବିପଦର ବନ୍ଧୁ ହୋଇଛି। ଚ୍ୟାଲେଞ୍ଜିଂ ଭାବେ ଗଛ କାଟୁଛନ୍ତି। ବିଭିନ୍ନ ଜାଗାରେ ଗଛ ପଡ଼ି ଅବରୋଧ କରିଛି, ତାକୁ କାଟୁଛନ୍ତି ଆଉ ତାକୁ ଚ୍ୟାଲେଞ୍ଜିଂ ଭାବେ କରୁଛନ୍ତି। ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି। ଆଉ ଯେଉଁଭଳି ଭାବେ ରାସ୍ତା ଅବରୋଧ ହେଇଛି, ତାକୁ ରାସ୍ତାରୁ ହଟାଉଛନ୍ତି। ବିଭିନ୍ନ ସରକାରୀ ଅଫିସରୁ ମଧ୍ୟ ଏସବୁ ଗଛ କାଟି ସଫା କରୁଛନ୍ତି। ବିପଦର ବନ୍ଧୁ ସାଜିଛନ୍ତି ODRAF unit. Bhubaneswar camera person ପ୍ରତାପଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।